ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ଏବେ ଆମର ରଜ, ସାବିତ୍ରୀ, ଆହୁରି ବହୁତ ସାରା ଫେଷ୍ଟିଭାଲ୍ ଆସୁଛି। ଏଇ ଫେଷ୍ଟିଭାଲ୍ ଟାଇମ୍ରେ ଆମେ ନିଜକୁ ଟିକେ ଭଲସେ ପ୍ରେପ୍ କରିବା, କାହିଁକିନା ଏବେ ତ ଏତେ ସାରା ନେଗେଟିଭିଟି, ମାନେ କୋରୋନା ଏସବୁ ଚାଲିଛି, ତ ବାହାରକୁ ତ ଯିବାର ନାହିଁ, କାହିଁକିନା ପାର୍ଲର ବନ୍ଦ ଅଛି। ତ ଆମେ ଘରେ ହିଁ କେମିତି ନିଜକୁ ଟିକେ ପ୍ୟାମ୍ପର କରିବା, ତ ସେଥିପାଇଁ ମୁଁ ଗୋଟେ ଆପଣଙ୍କ ସହିତ ଆଜି ସେୟାର କରିବି କ୍ଲିନ୍ ଅପ୍, ଯେଉଁଟାକି ଆପଣ ଘରେ ଇଜିଲି କରିପାରିବେ। ଆଉ ଘରେ ହିଁ ଯେଉଁ ଜିନିଷ ମିଳୁଛି, ଆମେ ସେଇଥିରେ ହିଁ ଆଜିର ଏଇ କ୍ଲିନ୍ ଅପ୍ଟି କରିବା। ତ ଏଇ କ୍ଲିନ୍ ଅପ୍ଟି ଜମାରୁ ତିନିଟି ଷ୍ଟେପ୍। ତ ଏଇ କ୍ଲିନ୍ ଅପ୍ରେ ମୁଁ ଯାହା ବି ୟୁଜ୍ କରୁଛି, ସେଇଟା ନ୍ୟାଚୁରାଲ୍ ପ୍ରଡ଼କ୍ଟ ଆଉ ସେଇଟା ଇନଷ୍ଟାଣ୍ଟଲି ଆପଣଙ୍କୁ ରେଜଲ୍ଟ ଦେବ। ଯେହେତୁ ଆଉ ଅଳ୍ପ ଦିନ ସାବିତ୍ରୀ ରହିଲା, ତ ଆପଣ ନିଶ୍ଚିତ ଏଇଟା ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ ଆପଣଙ୍କୁ କେମିତି ଲାଗିଲା ଏଇଟା। ତ ଚାଲନ୍ତୁ, ବେଶୀ ବକ୍ ବକ୍ ନ କରିକି ଭିଡ଼ିଓଟି ଷ୍ଟାର୍ଟ କରିବା। ବଟ୍ ତା ପୂର୍ବରୁ ଯଦି ଆପଣ ମୋ ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଯେଉଁ ବେଲ୍ ଆଇକନ୍ଟି ଅଛି, ତାକୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ କି ଆପଣ କେବେ ବି ମୋର କେଉଁ ଭିଡ଼ିଓ ମିସ୍ କରିବେନି। ତ ସବୁଠୁ ଫାଷ୍ଟ ଆପଣ ହେୟାରକୁ ଏମିତି ଗୋଟେ ହେୟାର ବ୍ୟାଣ୍ଡ ବାନ୍ଧିକି ସାଇଡ଼୍ କରିଦିଅନ୍ତୁ। ଆଉ ତାପରେ ଆପଣଙ୍କ ଫେସ୍ରେ କୌଣସି ମେକଅପ୍ ରଖନ୍ତୁନି, ନର୍ମାଲ୍ ମେକଅପ୍କୁ କ୍ଲିନ୍ କରିନିଅନ୍ତୁ। ଆଉ ଏଠି ମୁଁ ପ୍ରଥମ ଷ୍ଟେପ୍ କରୁଛି, ଯେଉଁଟା ହେଲା କ୍ଲିନଜିଂ। ତ କ୍ଲିନଜିଂ ପାଇଁ ମୁଁ ଏଠି କ'ଣ କରିଛି ନା, କ୍ଷୀରର ଟିକେ ଯେଉଁ ସର ଥାଏ, ସେଇ ସର ନେଇଛି ଆଉ ସେଥିରେ ମୁଁ ପିଞ୍ଚ ଅଫ୍ ହଳଦୀ ପକାଇଛି। ଟିକେ ହିଁ ହଳଦୀ ପକାଇକି ତାକୁ ଭଲସେ ମିକ୍ସ କରିଦେଇଛି। ଆଉ ସେଇଟାକୁ ହିଁ ନେଇକି ମୁଁ ପୁରା ଫେସ୍ରେ ଆଉ ନେକ୍ରେ ଭଲସେ ପୁରା ତାକୁ ମସାଜ କରିବି। ମୁଁ 2ରୁ 3 ମିନିଟ୍ ଏମିତି ଭଲସେ ମସାଜ କରିବି, ଯାହାଫଳରେ କି ଆପଣଙ୍କ ଫେସ୍ରେ ଯେଉଁ ଡେଡ଼୍ ସ୍କିନ୍ ଥିବ ଆଉ ଯେଉଁ ସବୁ ଡଷ୍ଟ ବଗେରା ଥିବ, ସେଗୁଡ଼ାକ ଭଲସେ ବାହାରିଯାଏ। କାରଣ ବହୁତ ଟାଇମ୍ ଏମିତି ହୁଏ, ଆମକୁ ଲାଗେ କି ଆମେ ଫେସ୍ ୱାଶ୍ କରୁଛେ ତ ଆମ ଫେସ୍ରେ କିଛି ବି ନଥିବ, କ୍ଲିନ୍ ଥିବ। ବଟ୍ ସେମିତି ହୁଏନି, କାରଣ କେତେ ଗୁଡ଼ିଏ ଯେଉଁ ଡଷ୍ଟ ପାର୍ଟିକିଲ୍ ଥାଏ, ଯେଉଁଟାକି ଆମର ଓପନ୍ ପୋର୍ସ ଥାଏ, ତା ଭିତରେ ବି ରହିଯାଇଥାଏ। ତ ସେଥିଲାଗି ଆମେ ତାକୁ ଭଲସେ କ୍ଲିନ୍ କରିବା। ତାପରେ ଏବେ ମୁଁ ଏଠି ଫେସ୍କୁ ୱାଶ୍ କରିନେଲି। ନର୍ମାଲ୍ ପାଣିରେ ହିଁ ଫେସ୍ ୱାଶ୍ କରିବେ ଆପଣ। ତାପରେ ଆପଣ ଦେଖିପାରୁଥିବେ, ଏଠି ମୋର ଫେସ୍ଟି କେତେ ସ୍ମୁଥ୍ ଦେଖାହେଉଛି। ଏବେ ସେକେଣ୍ଡ ଷ୍ଟେପ୍ କରିବା ସ୍କ୍ରବ୍। ତ ସ୍କ୍ରବ୍ ପାଇଁ ମୁଁ ଏଠି ନେଇଛି ଦହି, କଫି ପାଉଡ଼ର ଆଉ ସେଥିରେ ଟିକେ ଚିନିକୁ କ୍ରସ୍ କରିକି ନେଇଯାଇଛି। ତ ସେ ତିନିଟାକୁ ମିଶାଇକି ମୁଁ ଏବେ ଭଲସେ ଫେସ୍ରେ ସ୍କ୍ରବ୍ କରିବି। 2 ମିନିଟ୍ ମ୍ୟାକ୍ସିମମ୍ ଆପଣ ସ୍କ୍ରବ୍ କରନ୍ତୁ। ଆଉ ଯଦି ଆପଣଙ୍କର ଅଧିକ ବ୍ଲାକ୍ ହେଡ଼୍ସ ବଗେରା ଅଛି, ତ ଆପଣ ଆଉ ଟିକେ ସମୟ ସେ ନାକ ପାଖରେ ଯେଉଁଠି ବ୍ଲାକ୍ ହେଡ଼୍ସ ଥାଏ, ସେଇଠି ଟିକେ ସମୟ ବେଶୀ ସ୍କ୍ରବ୍ କରିବେ। ତ ଏଟାକୁ ଏମିତି ସ୍କ୍ରବ୍ କରିବି ମୁଁ 2 ମିନିଟ୍ ଯାଏ। ତାପରେ ତାକୁ ନର୍ମାଲ୍ ପାଣିରେ ପୁଣି ଧୋଇ ନେବି। ଯଦି ଆପଣଙ୍କ ଫେସ୍ରେ ଟାନିଂ ଅଛି, ବାହାରକୁ ଯାଇକି କଳା ପଡ଼ିଯାଇଛି, ତ ଆପଣ ଏଇ ସ୍କ୍ରବ୍ ଜାଗାରେ ଟମାଟର ଗୋଟେ ନେଇଯିବେ, ତାକୁ ମଝିରୁ ଫାଳ କରିଦେବେ ଆଉ ସେଥିରେ ସେଇ କ୍ରସ୍ ଯେଉଁ ଚିନି କରିଛନ୍ତି, ତାକୁ ଲଗେଇକି ସ୍କ୍ରବ୍ କରିବେ। ତାହା ଫଳରେ ଆପଣଙ୍କର ଯେଉଁ ଟ୍ୟାନ୍ ଥିବ, ସେଇଟା ଭଲସେ ରିମୁଭ୍ ହେଇଯିବ ଆଉ ଫେସ୍ ଆପଣଙ୍କର କ୍ଲିଅର୍ ଦେଖାଯିବ। ତ ଆପଣମାନେ ଦେଖିପାରୁଥିବେ, ଦୁଇଟି ଷ୍ଟେପ୍ ପରେ ମୋ ଫେସ୍ଟି କେତେ କ୍ଲିଅର୍ ଆଉ ଗ୍ଲୋ କରୁଛି। ତ ଏବେ ଆମେ କରିବା ଲାଷ୍ଟ ଷ୍ଟେପ୍, ଯେଉଁଟା ହେଲା ଫେସ୍ ପ୍ୟାକ୍। ତ ଫେସ୍ ପ୍ୟାକ୍ ପାଇଁ ଏଠି ମୁଁ ନେଇଛି ଗୋଟେ ସ୍ପୁନ୍ ଦହି, ଗୋଟେ ସ୍ପୁନ୍ ବେସନ ଆଉ ହାଫ୍ ସ୍ପୁନ୍ରୁ ବି କମ୍ ହଳଦୀ। ତ ତିନିଟିକୁ ଭଲସେ ମିକ୍ସ କରିନେବେ ଆଉ ତାକୁ ବ୍ରସ୍ କିମ୍ବା ହାତ ସାହାଯ୍ୟରେ, ଆପଣଙ୍କର ଆଙ୍ଗୁଠି ସାହାଯ୍ୟରେ ବି ଆପଣ ୟୁଜ୍ କରିପାରିବେ। ତ ବହୁତ ଭଲ ଭାବରେ ଆପଣ ଫେସ୍ ଆଉ ନେକ୍ରେ ଲଗେଇଦେବେ ଏ ପ୍ୟାକ୍ଟିକୁ। ଏ ପ୍ୟାକ୍ଟି ଆପଣ ଚାହିଁଲେ ଡେଲି ବି ଲଗେଇ ପାରିବେ, କାରଣ ଏଥିରେ ଯାହା ବି ଇନଗ୍ରିଡ଼ିଏଣ୍ଟସ୍ ଅଛି, ଆପଣଙ୍କ ଫେସ୍କୁ ନ୍ୟାଚୁରାଲି ଗ୍ଲୋ ଆଉ ବ୍ରାଇଟ୍ କରିବାରେ ହେଲ୍ପ କରେ। ଏଇଟା ଆମେ ସମସ୍ତେ ଜାଣିଛନ୍ତି। ତ ଏଇ ଫେସ୍ ପ୍ୟାକ୍ଟି ଆପଣ ଖରାଦିନେ ମେନଲି ୟୁଜ୍ କରନ୍ତୁ ଆଉ ଆପଣ ଏଥିରେ ଚାହିଁଲେ ଟିକେ ମୁଲତାନୀ ମିଟି ବି ଆଡ଼୍ କରିପାରିବେ। ତ ଆପଣ ସେଇଟାକୁ 10 ମିନିଟ୍ ଯାଏ ଛାଡ଼ିଦେବେ ଫେସ୍ରେ। ତ ଆପଣ ଦେଖିପାରିବେ, 10 ମିନିଟ୍ ପରେ ଫେସ୍ ଟିକେ ଟାଇଟ୍ ଲାଗୁଛି, ତାମାନେ ସେତିକି ଡ୍ରାଏ ହେଇଯାଇଛି ଯେତିକି ଆମକୁ ଦରକାର। ତ ତାପରେ ମୁଁ ଏଠି କ'ଣ କରିବି ନା, ଡାଇରେକ୍ଟ ଯାଇକି ୱାଶ୍ କରିବିନି, ପାଣି ହାତ ହେଇକି ତାକୁ ଏମିତି ମସାଜ କରିବି ଟିକେ ସମୟ, 2ରୁ 3 ମିନିଟ୍ ଭଲସେ। ତ ଏମିତି ମସାଜ କରିକି ହିଁ ଆମେ ଫେସ୍କୁ ଭଲସେ ଧୋଇ ନେବା। ଆଣ୍ଡ ଆପଣ ଏବେ ଦେଖିପାରୁଥିବେ, ଏଇ ତିନୋଟି ଷ୍ଟେପ୍ କଲା ପରେ ମୋତେ କେମିତି ରେଜଲ୍ଟ ମିଳିଛି।
ଆପଣ ଫେସ୍ ୱାଶ୍ କଲା ପରେ ଆପଣଙ୍କ ପାଖରେ ଯେଉଁ ବି ଟୋନର୍ ଥିବ, ସେ ଟୋନର୍ଟିକୁ ଲଗେଇଦେବେ ଆଉ ତାପରେ ଆପଣଙ୍କ ପାଖରେ ଯେଉଁ ବି ମଇଶ୍ଚରାଇଜର୍ ଅଛି, ସେଇଟା ଲଗେଇଦେବେ। ଅଦରୱାଇଜ୍ ଆପଣ ଆଲୋଭେରା ଜେଲ୍ ବି ଲଗେଇ ପାରିବେ। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଥିବ ଆଉ ଆପଣ ନିଶ୍ଚିତ ଏ କ୍ଲିନ୍ଅପ୍ଟି ଥରେ ଘରେ ଟ୍ରାଏ କରନ୍ତୁ ଆଉ ରେଜଲ୍ଟ ମୋ ସହିତ ସେୟାର କରନ୍ତୁ କମେଣ୍ଟ ସେକ୍ସନରେ। ତ ଆଗକୁ ମୁଁ ଆପଣଙ୍କ ସହିତ ଏମିତି ବହୁତ ସାରା ମେକଅପ୍ ଆଉ ସ୍କିନ୍ କେୟାର ବି ସେୟାର କରିବି। ଯେହେତୁ ଏବେ ସାବିତ୍ରୀ ଆସୁଛି, ତ ମୁଁ ବହୁତ ଶୀଘ୍ର ଆପଣଙ୍କ ସହିତ ସାବିତ୍ରୀ ମେକଅପ୍ ଲୁକ୍ ବି ସେୟାର କରିବି। ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ମୋତେ ସପୋର୍ଟ କରନ୍ତୁ, ଏଇ ଭିଡ଼ିଓଟିକି ସେୟାର କରନ୍ତୁ ଆପଣଙ୍କ ଫ୍ରେଣ୍ଡ, ଫ୍ୟାମିଲି ସମସ୍ତଙ୍କ ସହିତ। ତ ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ। Thank you, bye.